ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ଗମନାଗମନ ଅସୁବିଧା ଉପରେ ଏକ ପତ୍ର କିପରି ସମ୍ପାଦକଙ୍କୁ ଲେଖିପାରିବେ, ସେ ବିଷୟରେ ଏକ ଭିଡ଼ିଓ ଆଣିଥିଲି ଏବଂ ଆଜିର ଏଇ ଭିଡ଼ିଓରେ ମଧ୍ୟ ଆମେ ଆଉ ଏକ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ତେବେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଏ ବିଷୟଟାକୁ ବୁଝିବା। କ'ଣ ଦେଇଛି ଆପଣଙ୍କର? ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ରାସ୍ତା ଅବରୋଧ ଜନିତ ସମସ୍ୟା ଜଣାଇ ସମ୍ବାଦପତ୍ର ସମ୍ପାଦକଙ୍କୁ ଗୋଟେ ପତ୍ର ଲେଖ। ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସିବ, ରାସ୍ତା ଅବରୋଧ ଜନିତ ସମସ୍ୟା ଜଣାଇ ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର ଲେଖ, ତାହେଲେ ତୁମେ ଏହାର ଆନ୍ସର୍ କିପରି ଦେବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ ଡେରି ନକରି ଆମ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଫାଷ୍ଟ କେଉଁଠି ତୁମେ ଲେଖୁଛ ମେନସନ୍ କରିବ। ଶ୍ରୀଯୁକ୍ତ ସମ୍ପାଦକ, ସମାଜ, ବକ୍ସି ବଜାର, କଟକ, ଫାଷ୍ଟ ଲେଖିଲ। ତାପରେ କେଉଁ ଜାଗାରୁ ତୁମେ ଲେଖୁଛ ଏଠି ମେନସନ୍ କରିବ। ଏଠି ଦେଇଛି କେନ୍ଦ୍ରାପଡ଼ା। ନିଜର ତାରିଖ ମଧ୍ୟ ତୁମେ ଲେଖିବ। ତାପରେ ନିଜର ଲେଖା ତୁମେ ଷ୍ଟାର୍ଟ କରିବ। କ'ଣ ଲେଖିବ ନା, ମହାଶୟ, ସମ୍ପ୍ରତି ରାସ୍ତା ଅବରୋଧ ଏକ ନୀତିଦିନିଆ ସାଧାରଣ ଘଟଣାରେ ପରିଣତ ହେଲାଣି। ମାନେ ରାସ୍ତା ଅବରୋଧ ବା ରାସ୍ତା ଜାମ୍ ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି। ଯେକୌଣସି ଘଟଣା ପାଇଁ ଲୋକେ ସର୍ବସାଧାରଣ ରାସ୍ତାକୁ ଅବରୋଧ କରି ବସୁଛନ୍ତି। ମାନେ ସାମାନ୍ୟ କୌଣସି ଘଟଣା ବି ଘଟିଲେ ଲୋକମାନେ କ'ଣ ନା ରାସ୍ତାଟାକୁ ବନ୍ଦ କରି ଦେଉଛନ୍ତି। ଲୋକମାନଙ୍କ ଦୃଢ଼ ବିଶ୍ୱାସ ଯେ ରାସ୍ତା ବନ୍ଦ କରି ଜନସାଧାରଣଙ୍କୁ ଅଟକାଇ ରଖିଲେ ପ୍ରଶାସନ ସମାଧାନ ଶୀଘ୍ର କରିବ। ମାନେ ଜନସାଧାରଣ କ'ଣ ବିଶ୍ୱାସ ଅଛି, ଯଦି ଆମେ ରାସ୍ତାକୁ ବନ୍ଦ କରିଦେବା, ଲୋକମାନଙ୍କୁ ଅଟକାଇ ଦେବା, ତାହେଲେ ପ୍ରଶାସନଙ୍କ ଶୀଘ୍ର ଦୃଷ୍ଟି ଆକର୍ଷଣ ହେବ ଏବଂ ତା'ର ସମାଧାନ ମଧ୍ୟ ସେ ଶୀଘ୍ର କରିବେ। ରାସ୍ତା ଉପରେ ଦୁର୍ଘଟଣା ଘଟିଲେ ସ୍ୱାଭାବିକ ରାସ୍ତା ଅବରୋଧ ହେଉଥିବା ବେଳେ କେଉଁଠି ହତ୍ୟାକାଣ୍ଡ ଘଟିଲେ ରାସ୍ତା ବନ୍ଦ, କେଉଁଠି ପାନୀୟ ଜଳ ସମସ୍ୟା ପାଇଁ ଚିକିତ୍ସା ଅଭାବରେ ରୋଗୀ ମରିଗଲେଣି, କେଉଁଠି ଇଲେକ୍ଟ୍ରିକ୍ ସଂଯୋଗ ହୋଇନପାରିଲେ, ବସ୍ତି ଉଚ୍ଛେଦ ହେଲେ, ଚାଷୀର ଧାନ ବିକ୍ରି ହୋଇନପାରିଲେ, ଏପରି ବିଭିନ୍ନ ସମସ୍ୟାକୁ ନେଇ ରାସ୍ତା ଅବରୋଧ ସବୁଦିନ କେଉଁଠି ନା କେଉଁଠି ଘଟୁଛି। ମାନେ ଏଇଭଳି ଯେଉଁ ଛୋଟ ମୋଟ ଘଟଣାକୁ ନେଇକି ମଧ୍ୟ କ'ଣ ବଡ଼ ଘଟଣା, କିଏ ମରିଗଲେ ତ ରାସ୍ତା ଫାସ୍ତା ଅବରୋଧ ରହୁଛି, ବହୁତ ଜିନିଷ ଘଟୁଛି। କେଉଁ ସମସ୍ୟା ତ କାହାର କେବେ ଛୋଟ ବଡ଼ ନୁହଁ, କିନ୍ତୁ ଯେଉଁ ଛୋଟ ମୋଟ ଘଟଣାକୁ ନେଇକି କେଉଁଠି ନା କେଉଁଠି କ'ଣ ନା ନିଶ୍ଚୟ କ'ଣ ନା ରାସ୍ତା ଅବରୋଧ ଘଟୁଛି। କଲେଜ ପିଲାଙ୍କ ଯେକୌଣସି ସମସ୍ୟା ପାଇଁ ସଠିକ୍ ସ୍ଥାନରେ ଅଭିଯୋଗ ନ କରି ସେମାନେ ରାସ୍ତା ଉପରକୁ ଚାଲି ଆସୁଛନ୍ତି। ମାନେ କଲେଜ ପିଲା ବି ମଧ୍ୟ ନିଜର ଛୋଟିଆ ମୋଟିଆ ଯାହା ବି ତାଙ୍କର ରହୁଛି, ସେମାନେ କ'ଣ କରୁଛନ୍ତି ନା ସମାଧାନ ନ କରି ରାଜରାସ୍ତା ଉପରକୁ ଚାଲି ଆସୁଛନ୍ତି। ଏହା କେବଳ ସହରରେ ସୀମିତ ହୋଇନାହିଁ, ଗ୍ରାମାଞ୍ଚଳରେ ବି ଏଇ କ'ଣ ନା ଏଇ ଅସୁବିଧା କ'ଣ ନା ପ୍ରଭାବିତ ଅନୁଭୂତ ହେଲାଣି। ମାନେ ଖାଲି ସହରାଞ୍ଚଳ ନୁହଁ, ଏଇ ଅସୁବିଧା ଗ୍ରାମରେ ମଧ୍ୟ ଆମର କ'ଣ ନା ଅନୁଭୂତ ହେଲାଣି। ସରକାରୀ ରାସ୍ତାକୁ ଖୋଳି ତାଡ଼ି ଟାୟାର ଜାଳି ଲୋକ କ'ଣ ନା ପ୍ରତିବାଦ କରୁଛନ୍ତି। ଗାଡ଼ି ମଟର ବନ୍ଦ କରି ଜନସାଧାରଣଙ୍କୁ ଅକଥନୀୟ ଯନ୍ତ୍ରଣା ମଧ୍ୟ ଦେଇଥାନ୍ତି। ରାସ୍ତା ଅବରୋଧକାରୀମାନେ ବୁଝିବାକୁ ସକ୍ଷମ ନୁହନ୍ତି ଯେ କିଏ କେତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଛି। ଯିଏ ରାସ୍ତା ଅବରୋଧ କରୁଛନ୍ତି, ସିଏ କିଛି ବୁଝୁନାହାନ୍ତି କାହାର ମେଡ଼ିକାଲ କେସ୍ଟ ଅଛି, କିଏ ପରୀକ୍ଷା ଦେବାକୁ ଯାଉଛି, କେଉଁ ଷ୍ଟୁଡ଼େଣ୍ଟ, ସେମାନେ ସେସବୁ ବିଷୟରେ କିଛି ବୁଝନ୍ତିନି। ଠିକ୍ ସମୟରେ ନ ପହଞ୍ଚିଲେ ତା'ର କି ଅସୁବିଧା ହେବ, ସେ ବିଷୟରେ ମଧ୍ୟ ସେମାନେ ବୁଝନ୍ତିନି। ରୋଗୀଟି ଡାକ୍ତରଖାନା ନ ପହଞ୍ଚିଲେ ତା'ର ଅମୂଲ୍ୟ ଜୀବନ ଚାଲିଯିବ। ଅବରୋଧକାରୀମାନେ ସେମାନଙ୍କ ସମସ୍ୟାକୁ ସଠିକ୍ ସ୍ଥାନରେ ଉପସ୍ଥାପନ କଲେ ସମାଧାନ ରାସ୍ତା ପାଇବେ। ଆରେ, ତୁମ ରାସ୍ତା ବନ୍ଦ କଲେ କ'ଣ ହେବ? ତୁମର ଯିଏ ସମସ୍ୟାର ସମାଧାନ କରିପାରିବ, ତା ପାଖକୁ ସିନା ପହଞ୍ଚିଲେ ତୁମ ସମସ୍ୟା ସମାଧାନ ହେବ। ଆଉ ରାସ୍ତା ବନ୍ଦ କଲେ କ'ଣ ହେବ? ଜନସାଧାରଣଙ୍କ ମୂଲ୍ୟବାନ ସମୟକୁ ଅପଚୟ କରି ରାସ୍ତାଘାଟର ପ୍ରଭୃତି କ୍ଷତି ସାଧନ କରିବା ଠିକ୍ ନୁହେଁ। ଅବରୋଧକାରୀମାନେ ହୃଦୟଙ୍ଗମ କରିବା ଦରକାର ଯେ ନିଜ ସ୍ୱାର୍ଥ ହେଉ କି ସାମୂହିକ ସ୍ୱାର୍ଥ ପାଇଁ ହେଉ, ରାସ୍ତା ଅବରୋଧ ସମସ୍ୟାର ସମାଧାନ ମାର୍ଗ ନୁହେଁ। ମାନେ ନିଜର ସ୍ୱାର୍ଥ ହେଉ କିମ୍ବା ଜନସାଧାରଣଙ୍କର ସ୍ୱାର୍ଥ ହେଉ, କାହାର ବି ସ୍ୱାର୍ଥ ପାଇଁ ରାସ୍ତା ଅବରୋଧ କରିବା ଯେଉଁ ଆମ ଯେଉଁ ସମସ୍ୟା ଘଟିଛି ତା'ର ସମାଧାନ ମାର୍ଗ ନୁହେଁ। ପ୍ରକୃତ କଥା ହେଉଛି, ଯେକୌଣସି ସମସ୍ୟା ବ୍ୟକ୍ତିଗତ କ୍ଷେତ୍ରରେ ହେଉ କି ସରକାରୀ ସ୍ତରରେ ହେଉ, ଠିକ୍ ସମୟରେ ସମାଧାନ କରାଯାଇପାରୁନଥିବାରୁ ଲୋକେ ଉତ୍ତେଜିତ ହୋଇ ରାସ୍ତା ଅବରୋଧ କରୁଛନ୍ତି। ମାନେ କ'ଣ, ପ୍ରକୃତ ସମସ୍ୟା କ'ଣ ହେଉଛି, ଗୋଟେ ଟାଇମ୍ ପିରିୟଡ଼, ମାନେ ଠିକ୍ ସମୟ ଭିତରେ ଯଦି ଗୋଟେ ସମସ୍ୟାକୁ ସମାଧାନ ନ ହେଉଛି, ସେଥିପାଇଁ କ'ଣ ଲୋକେ ଉତ୍ତେଜିତ ହେଉଛନ୍ତି ଏବଂ ରାସ୍ତା ଅବରୋଧ କରିଥାନ୍ତି। ରାସ୍ତା ଅବରୋଧ ଦ୍ୱାରା ଯେପରି ତ୍ୱରିତ କାର୍ଯ୍ୟପନ୍ଥା ବାହାରୁଛି, ଲୋକଙ୍କର ସମସ୍ୟା ଯଦି ତ୍ୱରିତ ଗତିରେ ଶୁଣାଯାଇ ସମାଧାନ କରାଯାଆନ୍ତା, ତେବେ ରାସ୍ତା ଅବରୋଧ କରୁଥିବା ଲୋକେ ଆଗେଇ ଆସନ୍ତେ ନାହିଁ। ମାନେ ଯଦି ଲୋକମାନଙ୍କ ସମସ୍ୟାର ସମାଧାନ ସରକାର ଠିକ୍ ସମୟରେ କରିଦିଅନ୍ତି, ତାହେଲେ ତୁମେ କ'ଣ ସେମାନେ ତେବେ କ'ଣ ନା ସେମାନେ କ'ଣ ରାସ୍ତା ଅବରୋଧ କରିବାକୁ କେବେ ଆଗେଇ ଆସନ୍ତି କି? ସେମାନେ କେବେ ଆସନ୍ତେ ନାହିଁ।
ଅବରୋଧକାରୀ ଓ ପ୍ରଶାସନ ସଚେତନ ହେଲେ ଏ ପ୍ରକାର ସମସ୍ୟା କ'ଣ ନା କେବେ ସୃଷ୍ଟି ହେବ ନାହିଁ ଏବଂ ଆପଣଙ୍କ ସମ୍ବାଦପତ୍ର ମାଧ୍ୟମରେ ଆମେ ଏହା ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ, ଏଇଭଳି ମଧ୍ୟ ତୁମେ ଲେଖିପାରିବ। ତାପରେ ତୁମେ ଲେଖିବ, ଇତି ଆପଣଙ୍କ ବିଶ୍ୱସ୍ତ ସବ୍ୟସାଚୀ ମିଶ୍ର, ଇଏ ଅମୁକ ମିଶ୍ର, ଇଏ ରାଉତ, ଏମିତି ଲେଖିକି ଦୁଇ ଚାରି ଜଣଙ୍କ ନାଁ ଏବଂ ଯେଉଁଠି ତୁମେ ଲେଖୁଛ ସେ ଜାଗାର ନାଁ ତୁମେ ମେନସନ୍ କରିପାରିବ। ଏଇଭଳି ହିସାବରେ ଆପଣମାନଙ୍କର ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିଲା ରାସ୍ତା ଅବରୋଧ ଉପରେ, ତାହେଲେ ତୁମେ ତାକୁ ଆରାମସେ ମଧ୍ୟ ଏଇଭଳି ସୁନ୍ଦର ଭାବରେ ଲେଖିପାରିବ। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।